ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ଆଉ ଏକ ନୂଆ ଭିଡ଼ିଓକୁ। ସୋ ପିଲାଏ, ଇଏ ହେଉଛି ସେଟ୍ 3 କୋଶ୍ଚିନ୍ ତୁମର ଯେଉଁ ରହିଛି ଲାଇଫ୍ ସାଇନ୍ସର, ଠିକ୍ ଅଛି। ଆଗକୁ ତାର ଏକ୍ଜାମ୍ ଅଛି। ୟା ପୂର୍ବରୁ ଆମେ ସେଟ୍ 1 ଆଉ ସେଟ୍ 2ର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସ୍ କରିସାରିଛନ୍ତି। ତା ସହିତ ମୁଁ ଆଶା କରୁଛି ତୁମମାନଙ୍କୁ ଯାହା ବି କିଛି ଦିଆହେଇଥିଲା, ତୁମମାନେ ପଢ଼ି ସାରିଥିବଣି ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ। ତ ବର୍ତ୍ତମାନ ଆମେ ସେଟ୍ 3କୁ ଆଲୋଚନା କରିବା। ଆଉ ଏ ତିନିଟା ସେଟ୍ର 75 କୋଶ୍ଚିନ୍ ପଢ଼ିଦେଲା ପରେ ଦେଖିବ, ଏଥିରୁ ତୁମର 90% କୋଶ୍ଚିନ୍ ସଲ୍ଭ ହେଇଯିବ, ମାନେ ଏକ୍ଜାମ୍ରେ ଆସିବ। କ୍ଲିଅର୍? ତ ଦେଖ କ'ଣ ଅଛି। 1 ନମ୍ବର କୋଶ୍ଚିନ୍, ପିଢ଼ି ପରେ ପିଢ଼ି ନୂତନ ଗୁଣ ଗୁଡ଼ିକର ଆବିର୍ଭାବ ହେତୁ କ'ଣ ବଢ଼ି ଚାଲିଥାଏ? ତ ପିଢ଼ି ପରେ ପିଢ଼ି ଯେତେବେଳେ ନୂଆ ନୂଆ ଗୁଣ ଆସିଯାଏ, ତ ସେତେବେଳେ ବିବିଧତା ବଢ଼ି ଚାଲିଥାଏ। ଅପସନ୍ ବି ହେବ ଠିକ୍ ଆନ୍ସର୍। 2 ନମ୍ବର, ମେଣ୍ଡେଲ କେଉଁ ଗଛର ବଂଶାନୁକ୍ରମ ପରୀକ୍ଷଣ ପ୍ରଥମେ କରିଥିଲେ? କେଉଁ ଗଛର ବଂଶାନୁକ୍ରମ ପରୀକ୍ଷଣଟା ଫାଷ୍ଟରେ କରିଥିଲେ ସିଏ? ନା ମଟର ଗଛର। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ପ୍ରତ୍ୟେକ ସେଟ୍ରେ ରହିଛି। ସେଟ୍ 1ରେ ଥିଲା, ସେଟ୍ 2ରେ ଥିଲା, ସେଟ୍ 3ରେ ମଧ୍ୟ ରହିଛି। ତେଣୁ ମଟର ଜିନିଷଟା, ଏଇ ଯେଉଁ ମେଣ୍ଡେଲଙ୍କ ପରୀକ୍ଷଣଟା ଟିକେ ପଢ଼ି ନେବ। 3 ନମ୍ବର, ମଟର ଛୁଇଁର କେଉଁ ଆକାର ଅପ୍ରଭାବୀ କାରକ ଅଟେ? ମଟର ଛୁଇଁର କେଉଁଟା ଗୋଟେ ଅପ୍ରଭାବୀ କାରକ? ପ୍ରଭାବୀ କାରକ ଆଉ ଅପ୍ରଭାବୀ କାରକ ଅଛି। ତ ସଂକୁଚିତଟା ଗୋଟେ ହେଉଛି ଅପ୍ରଭାବୀ କାରକ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 ନମ୍ବର, ଏକ ସଂକରଣ ପରୀକ୍ଷଣରେ ଡେଙ୍ଗା ଓ ଗେଡ଼ା ଗଛର ଅନୁପାତ କେତେ ବୋଲି କହିଲା। ଯେଉଁ ଏକ ସଂକରଣ ପରୀକ୍ଷଣ ଅଛି, ତାର ଡେଙ୍ଗା ଆଉ ଗେଡ଼ା ଗଛର ଅନୁପାତ କେତେ? ତ ଏହାର ଆନ୍ସର ହେବ 3:1। ଡେଙ୍ଗା ଆଉ ଗେଡ଼ା ଗଛର ଅନୁପାତ ହେଉଛି 3:1। ବୁଝାପଡ଼ିଲା? 5 ନମ୍ବର, ମେଣ୍ଡେଲିଙ୍କ ଏକକ ଗୁଣନୀତି ଅନୁଯାୟୀ କାରକମାନେ କିପରି ଅବସ୍ଥାନ କରନ୍ତି? ମେଣ୍ଡେଲିଙ୍କ ଏକକ ଗୁଣନୀତି ଅନୁଯାୟୀ କାରକମାନେ କେମିତି ନା ଯୋଡ଼ା ଯୋଡ଼ା ଭାବରେ ଅବସ୍ଥାନ କରିଥାନ୍ତି। ଅପସନ୍ ସି ହେବ ଏହାର ଠିକ୍ ଆନ୍ସର। ନେକ୍ସଟ 6 ନମ୍ବର, କେଉଁଟି ଏକ ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ? ନବୀକରଣ ଅଯୋଗ୍ୟ ଶକ୍ତି କିଏ ହେବ କହିଲ? ପେଟ୍ରୋଲିୟମ ହେଉଛି ଗୋଟେ ନବୀକରଣ ଅଯୋଗ୍ୟ ଶକ୍ତି। ଦେଖ, ଏଇଟା ମଧ୍ୟ ତିନି ଯାକ ସେଟ୍ରେ ଅଛି, ନବୀକରଣ ଯୋଗ୍ୟ ଓ ଅଯୋଗ୍ୟ, ପ୍ରତ୍ୟେକରୁ ଗୋଟେ ଗୋଟେ କୋଶ୍ଚିନ୍ ଆସିଛି, ତ ଭଲସେ ପଢ଼ିବ। ନେକ୍ସଟ କୋଶ୍ଚିନ୍ ଯିବା, ଜୈବ ଶକ୍ତି କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ମିଳିନଥାଏ? ଇଏ ହେଉଛି ଅନ୍ତର୍ଧୂମ ପାତନ। ଏଇଟା ଟିକେ ଡାଉଟ୍ ଅଛି, ଏଇଟା ଟିକେ କମେଣ୍ଟ ବକ୍ସରେ କ୍ଲିୟର କରିଦେବ। ମୋତେ ଲାଗୁଛି ଅନ୍ତର୍ଧୂମ ପାତନ, କାହିଁକିନା ଅପଘଟକରେ ମିଳେ, ତରଳୀକରଣ ମିଳେ। ତ ଗ୍ୟାସୀକରଣ ଆଉ ଅନ୍ତର୍ଧୂମ ପାତନ ଭିତରେ ଗ୍ୟାସୀକରଣ ବି ତ ମିଳୁଛି, ଠିକ୍ ଅଛି। ତେଣୁ ଅନ୍ତର୍ଧୂମ ପାତନ ହେବ କରେକ୍ଟ ଆନ୍ସର୍, ଅପସନ୍ ବି। ଟିକେ ମୋତେ ଡାଉଟ୍ଟା କ୍ଲିୟର କରିଦେବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ ଅଟେ? ମୁଖ୍ୟ ଉପାଦାନ କ'ଣ ହେବ? ମିଥେନ୍ ହେବ ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ, 8 ନମ୍ବରର। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, କେଉଁଟି ସବୁଠାରୁ ଭଲ କୋଇଲା? ଭଲ କୋଇଲା କହିଲେ ଆମେ କହିବା ଆନ୍ଥ୍ରାସାଇଟ୍। ସବୁଠୁ ଅଧିକା ଯାହାର କାର୍ବନ ପରିମାଣ ରହିଥାଏ, ସିଏ ହେଉଛି ସବୁଠୁ ଅଧିକ ଭଲ କୋଇଲା। ତେଣୁ ଆନ୍ଥ୍ରାସାଇଟ୍ ହେଉଛି ଭଲ କୋଇଲା। 10 ନମ୍ବର, ଗୋବର ଗ୍ୟାସରେ ମିଥେନ୍ର ପରିମାଣ ଶତକଡ଼ା କେତେ ଥାଏ? ଗୋବର ଗ୍ୟାସରେ 65ରୁ 75 ପର୍ଯ୍ୟନ୍ତ ମିଥେନ୍ ଥାଏ, ଠିକ୍ ଅଛି। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଲିଣ୍ଡେମାନଙ୍କ ଅଧ୍ୟୟନ ଅନୁଯାୟୀ ମାଂସାଶୀ ସ୍ତର 2ରେ ଯଦି 0.1 କ୍ୟାଲୋରି ଶକ୍ତି ମିଳିଥାଏ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ? ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ ହେଉଛି 10 କ୍ୟାଲୋରି। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ନାଇଁ କି? ମାଂସାଶୀ ସ୍ତରରେ 0.1 ହେଲେ ତୃଣଭୋଜୀ ସ୍ତରରେ 10 କ୍ୟାଲୋରି। 12 ନମ୍ବର, ଖାଦ୍ୟ ଶୃଙ୍ଖଳର କେଉଁ ସ୍ତରରେ ଥିବା ପ୍ରଣାଳୀ ଶୀର୍ଷ ଭକ୍ଷକ କୁହାଯାଏ? ତ ଶେଷ ସ୍ତରରେ ଥିବା, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଶେଷ ସ୍ତରକୁ ଶୀର୍ଷ ଭକ୍ଷକ ବୋଲି କୁହାଯାଏ। 13 ନମ୍ବର, ସର୍ବନିମ୍ନ କେତୋଟି ଖାଦ୍ୟ ସ୍ତରକୁ ନେଇ ଖାଦ୍ୟ ଶୃଙ୍ଖଳ ଗଠିତ? ସର୍ବନିମ୍ନ ତିନିଟା ଖାଦ୍ୟ ସ୍ତରକୁ ନେଇକି ଖାଦ୍ୟ ଶୃଙ୍ଖଳଟା ଗଠିତ ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଆସ, କେଉଁ ବୈଜ୍ଞାନିକ ଖାଦ୍ୟ ଶୃଙ୍ଖଳ ସମ୍ପଦରେ ଅନେକ ଅନୁଧ୍ୟାନ କରିଥିଲେ? ଖାଦ୍ୟ ଶୃଙ୍ଖଳରେ ଏଲ୍ଟନ୍, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଏଲ୍ଟନ୍ ଅଧିକ କ'ଣ ଅନୁଧ୍ୟାନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 15 ନମ୍ବର, ପରିସଂସ୍ଥାରେ କେଉଁ ଜୀବ ତୃଣଭୋଜୀ, ମାଂସାଶୀ ଆଉ ସର୍ବଭୋଜୀ ହେଇପାରିବ? ସର୍ବଭୋଜୀ କହିଲେ କିଏ ହେବ? ମଣିଷ, ନାଇଁ କି? ହରିଣ ହେଉଛି ତୃଣଭୋଜୀ, ଛେଳି ହେଉଛି ତୃଣଭୋଜୀ, କୁକୁର ହେଉଛି ମାଂସାଶୀ, କିନ୍ତୁ ମଣିଷ ହେଉଛି ମାଂସାଶୀ, ତୃଣଭୋଜୀ ଆଉ ସର୍ବଭୋଜୀ, ସବୁ ଜିନିଷ ଖାଉଛି। 16 ନମ୍ବର, କେଉଁଟି ଏକ ବୃହତ୍ ନଦୀବନ୍ଧ ଯୋଜନା ନୁହଁ? ତ ଏହାର ଆନ୍ସର ହେବ ଅପସନ୍ ଡି, ନରାଜ ଗୋଟେ ବୃହତ୍ ନଦୀବନ୍ଧ ଯୋଜନା ନୁହଁ। ଆଉ ତିନିଟି ଯାକ ବୃହତ୍ ନଦୀବନ୍ଧ ଯୋଜନା। 17 ନମ୍ବର, କେଉଁଟି ଜୈବ ଅବନମିତ କ୍ଷମ? ତ ଇଏ ହେବ ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥଟା ଗୋଟେ ଜୈବ ଅବନମିତ କ୍ଷମ, ମାନେ ସେ ଡିକମ୍ପୋଜ ହେଇପାରେ ନା, ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର, 1979 ମସିହା ଠାରୁ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି?
1979 ମସିହାରୁ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥାଟା କାର୍ଯ୍ୟ କରୁଛି ନା ଇଏ ହେଉଛି କଳ୍ପବୃକ୍ଷ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, କଳ୍ପବୃକ୍ଷ। ନେକ୍ସଟ 19 ନମ୍ବର, କେଉଁ ମସିହାରୁ ଭାରତରେ ନ୍ୟାସନାଲ୍ ଫରେଷ୍ଟ ପଲିସି ପ୍ରଣୟନ କରାଯାଇଛି? ନ୍ୟାସନାଲ୍ ଫରେଷ୍ଟ ପଲିସି କେବେଠୁ ହେଇଛି ନା ତୁମର 1988 ମସିହାରୁ ପ୍ରଣୟନ କରାଯାଇଛି। 20 ନମ୍ବର, ଆମ ଦେଶରେ ମୌସୁମୀ ବାୟୁର ପ୍ରଭାବରେ ପ୍ରାୟ ଶତକଡ଼ା କେତେ ଭାଗ ବୃଷ୍ଟିପାତ ହୁଏ? ମୌସୁମୀ ବାୟୁ ପ୍ରଭାବରେ 85% ବୃଷ୍ଟିପାତ ଆମ ଦେଶରେ ହେଇଥାଏ, କେବଳ ମୌସୁମୀ ବାୟୁର ପ୍ରଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭୂତାଣୁ ନିୟାମକ ଅନ୍ତର୍ଜାତୀୟ କମିଟି କେବେ ଭୂତାଣୁର ନାମ କୋଭିଡ଼-19 ରଖିଲେ? ତ ଇଏ ହେଉଛି ତୁମର ଅପସନ୍ ଏ, ଏଇଟା 2021 କହିଛି, ତ 2020 ହେବ ଏଇଟା। 2020 ଫେବୃଆରୀ 11ରେ କୋଭିଡ଼-19 ରଖିଥିଲେ। ଠିକ୍ ଅଛି। 22 ନମ୍ବର, ସାରସ ରୋଗ ଓ ମର୍ସ ରୋଗ ଯଥାକ୍ରମେ 2002 ଆଉ 2012 ମସିହାରେ ପ୍ରଥମେ କେଉଁଠାରେ ଦେଖାଯାଇଥିଲା? ଏ 2002ରେ ଚୀନରେ ଦେଖାଯାଇଥିଲା ଆଉ 2012ରେ ହଂକଂରେ ଦେଖାଯାଇଥିଲା। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 23 ନମ୍ବର, ଭୂତାଣୁର ସଂକ୍ରମଣଶୀଳତାର ହାରାହାରି କେତେ? ଭୂତାଣୁର ସଂକ୍ରମଣଶୀଳତାର ହାରାହାରି ହେଉଛି ଅପସନ୍ ଡି, 2.2। ଠିକ୍ ଅଛି, 2.2 ହେଉଛି ସଂକ୍ରମଣଶୀଳତା। 24 ନମ୍ବର, କେଉଁଟି ସ୍ଥାନିକ ରୋଗର ଉଦାହରଣ ଅଟେ? ଇଏ ହେଉଛି ମ୍ୟାଲେରିଆ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ମ୍ୟାଲେରିଆ ହେଉଛି ଗୋଟେ ସ୍ଥାନିକ ରୋଗ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର, ବସନ୍ତ ରୋଗ ହେଉଛି ସର୍ବପୁରାତନ ବିଶ୍ୱବ୍ୟାପୀ ମହାମାରୀ। ତେବେ କେଉଁ ମସିହାରୁ ରୋଗଟି ଆଉ ଦେଖାଯାଉ ନାହିଁ? ତ ୟାର ଆନ୍ସର୍ ହେବ 1977 ମସିହାରୁ ଏଇ ରୋଗଟା ଆଉ ଦେଖାଯାଉ ନାହିଁ, ମାନେ ପୁରା ବିଲୁପ୍ତ ହେଇଗଲାଣି। କ୍ଲିଅର? ତ ଇଏ ଥିଲା 25ଟା MCQ type question. ଆଉ ଯେଉଁ ସବଜେକ୍ଟିଭରେ ତୁମର 15 ମାର୍କ ଆସିଥାଏ ଲାଇଫ୍ ସାଇନ୍ସର, ତ ଏଠି ସବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ରହିଛି। ତୁମେ ଚାହିଁଲେ ଏଠୁ ଦେଖିପାରିବ ଯେ ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ। ଯେଉଁ ତିନିଟା ସେଟ୍ର ସବଜେକ୍ଟିଭ ଦିଆଗଲା, ସେତିକି ସବଜେକ୍ଟିଭ ଯଦି ପଢ଼ିଦେବ, ତୁମର ଅଲମୋଷ୍ଟ ସବଜେକ୍ଟିଭ କମ୍ପ୍ଲିଟ୍, ଆଉ କିଛି ପଢ଼ିବା ଦରକାର ନାହିଁ। ଠିକ୍ ଅଛି। ତ ଏଠି ତୁମେ ଦେଖିପାରିଲ କୋଶ୍ଚିନ୍ ଗୁଡ଼ାକ। ଏହାର PDF ମଧ୍ୟ ମୁଁ ତୁମମାନଙ୍କୁ ଦେଇଦେଇଛି ଆମର ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଯାଅ, ଯାଇକି ଡାଉନଲୋଡ଼ କରିଦିଅ ବୁକ୍ଟାକୁ। ସେଠି ତୁମେ ଏହାର ଆନ୍ସର୍ ମଧ୍ୟ ପାଇଯିବ। ଠିକ୍ ଅଛି। କୋଶ୍ଚିନ୍ ତ ଅଛି, ଆନ୍ସର୍ ମଧ୍ୟ ପାଇଯିବ। ତାକୁ ଡିସ୍କସ୍ କରିନେବ, ପଢ଼ି ନେବ। ତାପରେ ଯାଇକି ଏକ୍ଜାମ୍ରେ ଯେତେବେଳେ ବସିବ, ଇଜିଲି ତୁମମାନେ ଭଲସେ ଲେଖିପାରିବ। ଠିକ୍ ଅଛି। ତ ରହିବା ତିନିଟା ଆମର ଯେଉଁ ପ୍ରାକ୍ଟିସ୍ ସେଟ୍ ସରିଲା। ନେକ୍ସଟ ଆମେ ଫିଜିକାଲ୍ ସାଇନ୍ସର ଯେଉଁ ତିନିଟା ପ୍ରାକ୍ଟିସ୍ ରହିଛି, ତାର ମଧ୍ୟ ଆମେ ଭିଡ଼ିଓ ଅପଲୋଡ଼ କରିବା ଆଉ ତାକୁ ମଧ୍ୟ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ଧନ୍ୟବାଦ।